ବିଜେପି ପରେ ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ନରେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀଙ୍କର ରହିଛି ନାଁ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ମୁନା ମହାନ୍ତିଙ୍କ ସହ ଚାରି ଦଲାଲ ଗିରଫ। ଚାରି ଦଲାଲଙ୍କ ମଧ୍ୟରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣୁଥିଲା ମୁନ୍ନା। ଠକେଇ ଧରାପଡ଼ିବା ସମୟରେ ଦିଲ୍ଲୀରେ ଥିଲା କିଙ୍ଗ ଟିମ୍ ଶଙ୍କର ପୃଷ୍ଟି। ଖୋର୍ଦ୍ଧାରୁ 556 ଗ୍ରାମ ବ୍ରାଉନସୁଗାର ଜବତ ସହ ତିନି ଗିରଫ। ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା। ଦାମୀ କାରରେ ବ୍ରାଉନସୁଗାର ଚାଲାଣ ବେଳେ ଧରିଲା ସ୍ପେଶାଲ ପୋଲିସ ଟିମ୍। ସେପଟେ ଫୁଲବାଣୀରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅନୁଗୁଳ ଅବକାରୀ ବିଭାଗ। ଫେବୃଆରୀ 15ରୁ 25 ମଧ୍ୟରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। ସରେଣ୍ଡର କଲେ 200ରୁ ଉର୍ଦ୍ଧ୍ୱ ନକ୍ସଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ।